ଆମ ସହିତ ଅଛନ୍ତି ଡାଇରେକ୍ଟର ଅଛନ୍ତି ଏଠାକାର ଯେଉଁ ଷ୍ଟେଟ୍ କ୍ରାଇମ୍ ରେକର୍ଡ ବ୍ୟୁରୋ ରହିଛି, ତାଙ୍କ ସହ ସିଧାସଳଖ ଆଲୋଚନା କରିବା। ସାର୍, ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି କେତେ ଦୂର ଫଳପ୍ରଦ ହେବ ବୋଲି ଭାବୁଛନ୍ତି ଏବଂ ପୋଲିସ ଏବଂ ସାଧାରଣ ଲୋକ ଯେଉଁ ରହିଛନ୍ତି ତାଙ୍କ ମଧ୍ୟରେ ଯେଉଁ ସମ୍ପର୍କ ରହିଛି ତାହା ଏଥିରେ କେତେ ଦୂର ସୁଦୃଢ଼ ହୋଇପାରିବ?
ଯାହା ମୋର ଆଶା ଅଛି, ଏଇଟା ପୂର୍ଣ୍ଣ ଆମେ ତା ଫଳ ପାଇବୁ ୟାର। ଆମେ ବିଶ୍ୱାସ କରିଛୁ କି ଧୀରେ ଧୀରେ ଯେଉଁ ପବ୍ଲିକ୍ ଅଛି ଆମକୁ ଟ୍ରୁ ଫିଡ଼ବ୍ୟାକ୍ ଆମକୁ ଦେବେ ଆଉ ପରବର୍ତ୍ତୀ ସମୟରେ ନିଶ୍ଚୟ ଏଇଟା ପୁଲିସ ଯେଉଁ କଟିଂ ଏଜ୍ ଲେଭେଲରେ ପୁଲିସମାନଙ୍କ ଯେଉଁ ବ୍ୟବହାର ଅଛି, ଯେଉଁ ତାଙ୍କ ଲୋକଙ୍କ ସାଙ୍ଗେ ତାଙ୍କ ବ୍ୟବହାର ରହୁଛି, ସେ ନିଶ୍ଚୟ ସେଥିରେ ଉନ୍ନତି ହେବେ।
ଯେଉଁ ଗୋଟିଏ ରହିଛି ପୋଲିସ ଏବଂ ସାଧାରଣ ଲୋକଙ୍କ ମଧ୍ୟରେ ସମ୍ପର୍କ, ଆମେ ଦେଖୁଛୁ ଅନେକ ଗୁଡ଼ିଏ କଲ୍ରେ ଲୋକ ସଙ୍କୋଚ କରୁଛନ୍ତି ପୋଲିସକୁ କହିବା ପାଇଁ, ବା ଯେଉଁ ଡିଜି ଫୋନ୍ କରୁଥିଲେ, ଏବେ ଡିଜି ସାର୍ ଫୋନ୍ କରୁଥିଲେ ଏବଂ ଅଭିଯୋଗ ସମ୍ପର୍କରେ ପଚାରୁଥିଲେ, ସଙ୍କୋଚ କରୁଛନ୍ତି ପୋଲିସକୁ କହିବା ପାଇଁ ବା ଡିଜିଙ୍କ ସହ କଥା ହେବା ପାଇଁ, ବା କଲ୍ ସେଣ୍ଟର ପ୍ରତିନିଧି ଯିଏ ବି ଧର ଫୋନ୍ କରୁଛନ୍ତି ଯେ ଆମେ ଏମିତି ଜାଗାରୁ କହୁଛୁ, ଆପଣ କୁହନ୍ତୁ କ'ଣ ଅଭିଯୋଗ ରହିଛି, ତ ଏଇ ଯେଉଁ ସଙ୍କୋଚକୁ କିଭଳି ଭାବେ ଦୂର କରାଯାଇପାରିବ?
ଏଇଟା ସଂକୋଚ ନିଶ୍ଚୟ ସ୍ୱାଭାବିକ ଅଛି। ଏଇଟା ସମୟ ଯେତେବେଳେ ସମୟ ଗଡ଼ିବେ ନିଶ୍ଚୟ ସଂକୋଚ ଲୋକଙ୍କ ଭିତରେ ଦୂର ହେବେ। ଯେତେବେଳେ ଜାଣିବେ ଲୋକ କି ଯାହା ଫିଡ଼ବ୍ୟାକ୍ ନିଆହେଉଛି ସେତେବେଳେ ସମସ୍ତ ତାଙ୍କର ନେମ୍ ଆଡ୍ରେସ୍ ସବୁ ଗୋପନ ରଖାହେଉଛି, ଏଇଟା ପୁରା ଗୋପନୀୟ ପ୍ରକ୍ରିୟାର ହିସାବରେ କରାହେଉଛି। ତ ଯେତେବେଳେ ମେସେଜ ଲୋକଙ୍କ ପାଖରେ ପୁରା ପୁଙ୍ଖାନୁପୁଙ୍ଖ ହିସାବରେ ପହଞ୍ଚିବେ, ନିଶ୍ଚୟ ଲୋକ ଫିଡ଼ବ୍ୟାକ୍ ଦେବା ପାଇଁ ପଛକୁ ଘୁଞ୍ଚେଇବେ ନାହିଁ, ନିଶ୍ଚୟ ସେ ଆମକୁ ଫିଡ଼ବ୍ୟାକ୍ ଦେବେ।
ଯେଉଁ ଫିଡ଼ବ୍ୟାକ୍ ଗୁଡ଼ିକ ଦେବେ ତାପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ନା କେବଳ ସେଇ ଫିଡ଼ବ୍ୟାକ୍ରେ ହିଁ ରହିଯିବ କାଗଜ କଲମରେ?
ଯାହା ଫିଡ଼ବ୍ୟାକ୍ ଆମେ ପାଉଛୁ, ଏଇଟା ଷ୍ଟେଟ୍ ଲେଭେଲରେ ହେଉ କିମ୍ବା ଡିଷ୍ଟ୍ରିକ୍ଟ ଲେଭେଲରେ ହେଉ କିମ୍ବା ରେଞ୍ଜ ଲେଭେଲରେ ହେଉ, ତାକୁ ଡେଲି ବେସିସ୍ରେ ଆନାଲାଇଜ୍ କରାହେଉଛି ଏବଂ ଆନାଲିସିସ୍ ଉପରେ ଯଦି କିଛି କାର୍ଯ୍ୟାନୁଷ୍ଠାନ କରିବାର ଦରକାର ପଡ଼ୁଛି, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଉଛି।
ନିଶ୍ଚିତ ରୂପେ ଶୁଣୁଥିଲେ, ଡାଇରେକ୍ଟର ସାର୍ ଥିଲେ, କହୁଥିଲେ ଯାହା ବି ଫିଡ଼ବ୍ୟାକ୍ ଆସିବ ଷ୍ଟେଟ୍ ଲେବୁଲରୁ ହେଉ କି ଡିଷ୍ଟ୍ରିକ୍ଟ ଲେବୁଲ ହେଉ, ଯେକୌଣସି ଲେବୁଲରୁ ହେଉ, ସେଠାରୁ କାର୍ଯ୍ୟ ଯେତେବେଳେ ଯାହା ବି ଫିଡ଼ବ୍ୟାକ୍ ଆସିବ, ସେଇ ଫିଡ଼ବ୍ୟାକ୍ ଯଦି କାର୍ଯ୍ୟାନୁଷ୍ଠାନ ନେବା ଯୋଗ୍ୟ ଥିବ, ସେଥିରେ କୌଣସି ସତ୍ୟାସତ୍ୟ ଥିବ, ଅଭିଯୋଗରେ କୌଣସି ଯାହା ତଦନ୍ତ ଯେତେବେଳେ କରାଯିବ ଜଣାପଡ଼ିବ ଯଦି ଏଥିରେ କିଛି ସତ୍ୟତା ଅଛି, ତ ନିଶ୍ଚିତ ରୂପେ ସେଥିରେ କାର୍ଯ୍ୟାନୁଷ୍ଠାନ ନିଆଯିବ।